ମା, ଆପଣଙ୍କ ନାଁ କୁହନ୍ତୁ।
ନା, ସୁକାନ୍ତି ସାହୁ, ମୁଁ ବଡ଼ଚଣାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଛୋଟିଆ ଅନୁଭୂତି। 2023 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥାଏ। ସେଦିନ ଆମେ ଯେଉଁଦିନ ବି ଆସୁ, ଏଠି ଭାଇ ରୁହନ୍ତି, ଆମେ ତାଙ୍କ ପାଖରେ ଦିନେ ରହୁ, ତା ପରଦିନ ଯାଉ। କିନ୍ତୁ ସେଦିନ 5ଟା ବେଳେ ପଳେଇଲୁ। ସେଇଦିନ ଆସିଲୁ, ସେଇଦିନ ପଳେଇଲୁ। ଭାଇ ଯେତେ ବାଧ୍ୟ କଲେ ବି ରହିଲୁନୁ। ଏଠୁ ପଳେଇଲୁ। ଆମେ ଡାଇରେକ୍ଟ ବସ୍ରେ ଯାଇନୁ। ଆମେ ଏଠୁ କଟକରେ ଓହ୍ଲେଇବୁ, କଟକରୁ ଫେରେ ମାନେ ଆମେ ଆଉ ବସ୍ ଧରିକି ବଡ଼ଚଣା ଯିବୁ। ବଡ଼ ଭଉଣୀର ମୋର ଆସିଥାଉ। ଭୁବନେଶ୍ୱର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥାଏ। ସେଠି ବସ୍ ମାନେ ଆମର 2 ଘଣ୍ଟା ଭଳିଆ ରହିଗଲା। ମାନେ କଟକରେ ଆମକୁ 10ଟା ବାଜିଗଲା। ଆମେ ଦୁଇ ଭଉଣୀ ଅଛୁ, ସବୁ ଓହ୍ଲେଇ ସାରିଲେଣି। ମାନେ ଏତେ ଡର ଲାଗୁଥାଏ, ଆଖିରୁ ଖାଲି ଛାଉଁ ଛାଉଁ ଲୁହ ବୋହି ଯାଉଥାଏ। ଆମ ସାର୍ ଯିଏ ବାରମ୍ବାର ଫୋନ୍ କରିଥାନ୍ତି, ଆଉ ତୁମେ ଡାଇରେକ୍ଟ ବସ୍ରେ ଆସିଛ ତ? କିନ୍ତୁ ଆମେ ଡାଇରେକ୍ଟ ବସ୍ରେ ଯାଇନଥାଉ। କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆମେ କଟକରୁ ଓହ୍ଲେଇବୁ, କଟକରୁ ଫେର ବସ୍ ଧରିବୁ। ମାନେ କେବଳ ନଥାନ୍ତି। ସେଠୁ ଜଣେ ଆସିଲେ, ଆମେ କାନ୍ଦୁଥାଉ। କହିଲେ, ଆଉ ବ୍ୟସ୍ତ ହୁଅନି, ମୁଁ ସେ ବସ୍ ଷ୍ଟାଣ୍ଡର ମେନ୍, ମାନେ ମୁଁ ବସ୍ କେଉଁଠିକି ଯାଏ, କ'ଣ କରେ, ମୁଁ ତୁମକୁ ବସେଇଦେବି, ତୁମେ ପଳେଇବ। ଆଉ ସିଏ କିନ୍ତୁ ବଡ଼ଚଣାରେ ରହିଲେନି। ସେ ବସ୍ ବଡ଼ଚଣାରେ ଡାଇରେକ୍ଟ ବସ୍, ବଡ଼ବିଲ ବସ୍, ସେ ଯାଇକି ଚଣ୍ଡିଖୋଲରେ ରହିବେ। ସେ ରହିଲେ ଚଣ୍ଡିଖୋଲରେ। ସେଠୁ ଚଣ୍ଡିଖୋଲରେ ଯାଇକି ଗଲେ। ସେଇଟା ମୋର ବଡ଼ ଅନୁଭୂତି। ମାନେ ଘରେ ପହଞ୍ଚିଲା ବେଳକୁ 11ଟା, 11:30।
ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଆଜି ବଢ଼ିଆ ସେ ଦର୍ଶନ କରିଛୁ।
ଆଜି ବଢ଼ିଆ ସେ ଦର୍ଶନ ହେଲା। ଏକାଦଶୀରେ ପ୍ରଭୁ ଆଜି ବହୁତ ଭଲରେ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଅନୁଭୂତି।